ଆଚ୍ଛା, ତ ରାତି ଅଧରେ କିଚେନକୁ ଆସି ଲୁଚି ଲୁଚି ଏଇଆ କରାହଉଛି ତାହେଲେ? ଆରେ, ହାତକୁ ପଛପଟେ ଲୁଚେଇ ଦେଲୁ କ'ଣ ପାଇଁ? ତୋର ତ ଚୋରି ଧରା ପଡ଼ି ସାରିଲାଣି।
ନାଇଁ, ମାନେ ସାନମା, କାହିଁକି କେଜାଣି ଚଟପଟା ଖାଇବା ପାଇଁ ଭାରି ଇଚ୍ଛା ହେଲା, ଆଉ ସେଇଥିପାଇଁ।
ଆରେ ପାଗିଣୀ, ଏଇ କଥା ପାଇଁ ଲାଜ କରିବାର କ'ଣ ଅଛି? ଏବେ ତ ତତେ ଆହୁରି କେତେ କ'ଣ ଖାଇବାକୁ ଇଚ୍ଛା ହବ, ଭୋକ ତ ତତେ ଆହୁରି ଜୋରରେ ଲାଗିବ। ପ୍ରେଗନେନ୍ସି ସମୟରେ ଏସବୁ ନର୍ମାଲ କଥା। ଦେହରେ ଏ ସମୟରେ ହରମୋନାଲ ଚେଞ୍ଜେସ୍ ହେଇଥାଏ ନା, ସେଇଥିପାଇଁ ଏମିତି ଲାଗେ। କାଲି ହିଁ ବିନୋଦକୁ କହି ଆମ୍ବ ମଗେଇ ତୋ ପାଇଁ ଆଚାର କରିଦେବି। ଖାଲି ସେତିକି ନୁହଁ, ଲୁଣ କଞ୍ଚା ଲଙ୍କା ଦେଇ ତୋ ପାଇଁ ଆମ୍ବ ଚଟଣି ବି ତିଆରି କରିଦେବି। ଖାଇବାକୁ ତୋତେ ବହୁତ ବଢ଼ିଆ ଲାଗିବ। ଆଉ ଶୁଣ, ତୋର ଆଉ କ'ଣ କ'ଣ ସବୁ ଖାଇବାକୁ ଇଚ୍ଛା ହେଉଛି ତୁ ମୋତେ କହିଦେବୁ, ମୁଁ ବିନୋଦକୁ କହି ସେସବୁ ଆଣିଦେବି।
ନାଇଁ ସାନମା, ଆପଣ ଦାଦାଙ୍କୁ କାହିଁ କହିବେ? ମୁଁ ଆଦର୍ଶକୁ କହିକି ଏସବୁ ମଗେଇଦେବି।
ଆଚ୍ଛା, ତାହେଲେ ଆଦର୍ଶ ହାତରୁ ମଗେଇବାର ଅଛି, ସେଇ କଥା କହୁନୁ। ଯା ହଉ, ଅନ୍ତତଃ ଏଇ କଥା ଶୁଣି ମୋତେ ବହୁତ ଖୁସି ଲାଗିଲା, ତୁ ଏଥିରେ ଆଦର୍ଶକୁ ସାମିଲ କରୁଛୁ।
କିନ୍ତୁ 50% ଏଥିରେ ମୁଁ ବହନ କରିବି। ମୁଁ ମୁନମୁନ ସାଙ୍ଗରେ କଥା ହେଇସାରିଛି ସାନମା। ଏଥର ଗୋଟେ ଗୋଟେ ମେହେନ୍ଦି କଣ୍ଟ୍ରାକ୍ଟ ମୋତେ ମିଳିଯିବ, ଆଉ ସେଥିରେ ମୁଁ ମୋ ଛୁଆ ପାଇଁ ଛୋଟ ମୋଟ ଜିନିଷ କିଣିଦେବି। କିନ୍ତୁ ସାନମା, ଆପଣ ଏସବୁ କଥା ଦାଦାଙ୍କ ଆଗରେ କହିବେନି। ସେ ତାଙ୍କର PF ଭାଙ୍ଗିକି ଘର ଭଡ଼ା ଦେଲେ, ଆଉ ଏସବୁ ମୋତେ ଜମା ଭଲ ଲାଗିଲାନି ସାନମା। ଏସବୁ କଥା କହି ତାଙ୍କ ଉପରେ ଆପଣ ବୋଝ ଲଦି ଦିଅନ୍ତୁନି ସାନମା। ତାଙ୍କ ହାତରୁ ଟଙ୍କା ଖର୍ଚ୍ଚ ହଉ ଏକଥା ମୁଁ ଆଦୌ ଚାହେଁନି। ଏବେ ସେ ଆରାମରେ ବସି ଘରେ ରେଷ୍ଟ ନେବା କଥା। ସେ ରେଷ୍ଟ ନିଅନ୍ତୁ ନା ସାନମା, ମୁଁ ଅଛି।